ଆଠମଲ୍ଲିକ ପୋଲିସର ବଡ଼ ସଫଳତା। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସହରରେ ଗତ 14/6/2018 ତାରିଖରେ ଏକ ବଡ଼ ଧରଣର ଡକାୟତି ହୋଇଥିଲା। ସ୍ଥାନୀୟ ବ୍ୟବସାୟୀ ମହେଶ ଅଗ୍ରୱାଲଙ୍କୁ ତାଙ୍କ କାର୍ଯ୍ୟାଳୟରେ ହାତ ଗୋଡ଼ ବାନ୍ଧି 12 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଆଠମଲ୍ଲିକ ଥାନା କେସ୍ ନମ୍ବର 55/18ରେ ଏକ ମାମଲା ରୁଜୁ କରି ପୋଲିସ ଛାନଭିନ୍ ଆରମ୍ଭ କରିଥିଲା। ତେବେ 18/7/2019ରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ପୁନଶ୍ଚ ଏକ ବଡ଼ ସଫଳତା ପୋଲିସକୁ ମିଳିଥିବା ସୂଚନା ମିଳିଛି। ଆଠମଲ୍ଲିକର ଆଇଆଇସି ପ୍ରିୟବ୍ରତ ଦାସ, ଏଏସ୍ଆଇ ସନ୍ତୋଷ କୁମାର ସେଠୀ, କନେଷ୍ଟବଳ ଡିକେ ସାହୁ ପ୍ରମୁଖ ହଠାତ୍ ଅତର୍କିତ ଆକ୍ରମଣ କରି ବଇଣ୍ଡାର ସୁଶାନ୍ତ କୁମାର ପ୍ରଧାନଙ୍କୁ ଗିରଫ କରି ଆଠମଲ୍ଲିକ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତତ୍ସହିତ ଡକାୟତିରେ ବ୍ୟବହୃତ ଇଣ୍ଡିକା କାର୍, ଯାହାର ନମ୍ବର OR 02 AT 6211କୁ ଜବତ କରାଯାଇଛି। ଦୀର୍ଘ ଦିନ ପରେ ପୋଲିସକୁ ବଡ଼ ସଫଳତା ମିଳିଥିବାରୁ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଆଶ୍ୱସ୍ତି ଲାଭ କରିଛନ୍ତି। ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।